ପୁଣି ଭାରରେ ବୁହାଲେ ରୋଗୀ। ଠିକ୍ ସମୟରେ ଆମ୍ବୁଲାନ୍ସ ନ ଆସିବାରୁ ମାଆକୁ 5 କିଲୋମିଟର ବୋହି ନେଲେ ଦୁଇ ପୁଅ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକରେ। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଞ୍ଜାପାଲ ଗାଁର ବାଇଲ ସିକକା ଗତ କିଛିଦିନ ହେବ ଜ୍ୱର ହେଉଥିବା ବେଳେ ଆଜି ହଠାତ୍ ଅସୁସ୍ଥତା ହୋଇ ପଡ଼ିଯାଇଥିଲା। ତେଣୁ ଡାକ୍ତରଖାନା ନେବାକୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଠିକ୍ ସମୟରେ ଆମ୍ବୁଲାନ୍ସ ଆସି ପହଞ୍ଚି ପାରିନଥିଲା। ତେଣୁ ବାଧ୍ୟ ହୋଇ ଦୁଇ ପୁଅ ମାଆକୁ ଭାର କରି ବୋହି ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ବାଇଲଙ୍କ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ରାୟଗଡ଼ା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ କହିଛନ୍ତି।
ଅଣ୍ଟା ବଥା ଆଉ ଜ୍ୱର, ସେଥିପାଇଁ ଗାଡ଼ି ନ ମିଳିଲା ପାଇଁ ଆଣୁଛୁ। ଗାଡ଼ି ରାସ୍ତାଘାଟ ନାହିଁ, କିଛି ନାହିଁ, ସେଥିପାଇଁ ଆମ୍ବୁଲାନ୍ସ ବି ଆଇଲା ନାହିଁ, କିଛି ନାହିଁ, ସେଥିପାଇଁ ବୋହିକି ଆଣୁଛୁ ମେଡ଼ିକାଲ ନେବୁ।
ଗୁଞ୍ଜାପାଇଁ ଗ୍ରାମର ବାଇଲ ଶିକ୍ଷକା ନାମକ ଜଣେ ସ୍ତ୍ରୀ ଲୋକ ପାହାଡ଼ ଉପରୁ ଭାରରେ ବୁହା ହେଇକି ଆସୁଥିବାର ଗଣମାଧ୍ୟମର ପ୍ରତିନିଧିମାନଙ୍କ ଠାରୁ ଖବର ପାଇ ମୁଁ ତୁରନ୍ତ ଆମର ସରକାରୀ ଆମ୍ବୁଲାନ୍ସ ପଠାଇ ତାକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରାଇଲି ଏବଂ ଚିକିତ୍ସା କରିବା ଦ୍ୱାରା ଜାଣିବାକୁ ପାଇଲି ଯେ ରୋଗୀଟି ବହୁତ ଦିନ ହେଲା ଜ୍ୱରରେ ଆକ୍ରାନ୍ତ ହୋଇ ଏବେ ରକ୍ତହୀନତାରେ ବି ଆକ୍ରାନ୍ତ ଅଛି। ତେଣୁ ତା'ର ଉଚ୍ଚତର ଚିକିତ୍ସା ପାଇଁ ତାକୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ।